ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମୃତ୍ୟୁକୁ ନେଇ ହିନ୍ଦୁ ଧର୍ମରେ ଅନେକ ରୀତିନୀତି ଓ ପରମ୍ପରା ରହିଛି। ଆଉ ଯଦି କାହାର ମୃତ୍ୟୁ ପରେ ସେହି ରୀତିନୀତିକୁ ପାଳନ କରାନଯାଏ, ତାହେଲେ ମୃତକଙ୍କର ଆତ୍ମାକୁ ଶାନ୍ତି ମିଳିନଥାଏ ଏବଂ ଆତ୍ମା ଚାରିଆଡ଼େ ଘୁରି ବୁଲୁଥାଏ। ଏହି କାରଣରୁ ମୃତ୍ୟୁ ପରେ ପରମ୍ପରାକୁ ବହୁତ ମାନ୍ୟତା ଦିଆଯାଏ। ଆଉ ଯଦି ମୃତକଙ୍କ ଆତ୍ମାକୁ ଶାନ୍ତି କରାନଯାଏ, ତାହେଲେ ପରଜନଙ୍କ ଜୀବନ ଅସୁବିଧାରେ ପଡ଼ିଥାଏ। ଗରୁଡ଼ ପୁରାଣରେ ଜୀବନ ଓ ମୃତ୍ୟୁ ବ୍ୟତୀତ ଆତ୍ମାର ଯାତ୍ରା ବିଷୟରେ ମଧ୍ୟ କୁହାଯାଇଛି। ଏହା ସହିତ ମୃତ୍ୟୁ ପରେ କରାଯାଉଥିବା ସଂସ୍କାର ରୀତିନୀତିର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ମଧ୍ୟ କୁହାଯାଇଛି। ଏଥିରେ ବ୍ରାହ୍ମଣ ଭୋଜନକୁ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମୋର ଆଜି ଏହି ଭିଡ଼ିଓରେ କହିବି ମୃତ୍ୟୁ ପରେ କ'ଣ ପାଇଁ ବ୍ରାହ୍ମଣ ଭୋଜନ କରାଯାଏ ଓ କ'ଣ ରହିଛି ଏହାର ପରମ୍ପରା। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ମୃତକଙ୍କ ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜ ଘରେ ହିଁ ରହିଥାଏ। 13 ଦିନ ପରେ ମୃତକଙ୍କ ଆତ୍ମାରେ ଏତେ ଶକ୍ତି ନଥାଏ ଯେ ସେ ଯମଲୋକକୁ ଯାଇପାରିବେ। ତେଣୁ 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରି ଆତ୍ମାକୁ ଶକ୍ତି ଦିଆଯାଏ, ଯାହାଦ୍ୱାରା ମୃତକଙ୍କ ଆତ୍ମା ଯମଲୋକ ପର୍ଯ୍ୟନ୍ତ ଯାଇପାରିବ। ଏହାପରେ ଦଶହା ଦିନରେ ଆତ୍ମାର ବହୁତ ସୂକ୍ଷ୍ମ ଶରୀର ତିଆରି ହୋଇଥାଏ ଏବଂ ତାପରେ ସେ ଯମଲୋକକୁ ଯାତ୍ରା କରିଥାଏ। ଯଦି ପିଣ୍ଡଦାନ କରାନଯାଏ, ଯମଦୂତ ଆତ୍ମାକୁ ଯମଲୋକ ଯାଇ ନେଇଯାଇଥାନ୍ତି। ଆଉ ଏହି ଯାତ୍ରା ସମୟରେ ବହୁ କଠିନ ସ୍ଥିତି ଦେଇ ଯିବାକୁ ପଡ଼ିଥାଏ। ସେହିପରି ଆତ୍ମା ଶାନ୍ତି ପାଇଁ ବ୍ରାହ୍ମଣ ଭୋଜନ କରାଯାଏ। କାହିଁକି ନା ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ହିଁ ରହିଥାଏ। ତେଣୁ ବ୍ରାହ୍ମଣ ଭୋଜନ କରାଯାଇ ଶାନ୍ତି କରାଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ ଯେ ମୃତକଙ୍କ ମୃତ୍ୟୁ କର୍ମ କରିବା ସମୟରେ ମୃତକଙ୍କ ପାଇଁ ମଧ୍ୟ ଥାଳିରେ ଭୋଜନ ବାଢ଼ି ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଗରୁଡ଼ ପୁରାଣରେ ବର୍ଣ୍ଣିତ ରହିଛି। ନିଶ୍ଚୟ ଚେଷ୍ଟା କରିବି ସେହି ସବୁ ରୋଚକପୂର୍ଣ୍ଣ କଥା ଆପଣଙ୍କ ପାଖରେ ପହଞ୍ଚାଇବାକୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।